ଗଲା 2 ବରଷ ଉତାରୁ ଇଥର ଭକତ ନୂଆଖାଇନେ ମହାପ୍ରଭୁଙ୍କର ଦର୍ଶନ କରିଛନ୍। ଆଜ ସକାଲୁ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଶେ 10:56ନୁ 11:10 ବଜା ଭିତରେ ନବାନ୍ନ ଲାଗି ହେଲା ଉତାରୁ ଘରେ ଘରେ ନୂଆ ଖାଇଛନ୍। କେନ୍ତା ଅଲଗା ଜାଗାମାନକେ ଭିଲ୍ ନିଜର ଇଷ୍ଟ ଦେବାଦେବୀଙ୍କର ପାଶେ ଆଗ୍ନୁ ନିର୍ଦ୍ଧାରିତ ସମୟାନେ ନବାନ୍ନ ଲାଗି ହେଇଛେ, ଆର୍ ତେହେରୁ ସଭେ ନୂଆଖାଇ ଉସତ ଉସ୍ନାକିଥି ତିହାର ଥି ସାମିଲ ହେଇଛନ୍। ସେନ୍ତା ବଲାଙ୍ଗୀରେ ମା ପାଟନେଶ୍ୱରୀଙ୍କର ପାଶେ ଲାଗି ହେଇଛେ ନବାନ୍ନ, ତାରୁ ତାରୁ ଘରେ ଘରେ ନୂଆ ଖାଇଛନ୍। ସୁବର୍ଣ୍ଣପୁରେ ଭିଲ୍ ମା ସୁରେଶ୍ୱରୀଙ୍କର ପାଶେ ନବାନ୍ନ ଲାଗି ଉତାରୁ ନୂଆଖାଇ ଜୁହାର ଭେଟଘାଟ ହେଇଛେ। ସେଆଡ଼େ ସୁନ୍ଦରଗଡ଼ ରାଜବାଟୀନେ ଥିବା ସମଲେଇ ମନ୍ଦିରେ ମାଙ୍କର ପାଶେ ନବାନ୍ନ ଲାଗି ହେଇଛେ। କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ କୁସୁଲ୍ଲାନେ ଭିଲ୍ ନୂଆଖାଇ ତିହାର ମନା ହେଇଛେ। ଗାଁ ଗହଲିନୁ ମୂଲ କରି ସହର ସବୁନେ ନୂଆଖାଇ ତିହାର ପାଳନ କରିଛନ୍ ଲୋକେ। ଆଦିବାସୀ ପରମ୍ପରା ଭିତରେ ଗାଁନେ ଥିବା ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା ଉତାରୁ ପୁରେଇ ପତରନେ ନବାନ୍ନ ଖାଇଛନ୍ ସଭେ।
ଆଜ୍ଞା ଦେଖୁନ୍, ସବୁଦିନ ଏନ୍ତା ଆମେ ମନ୍ଦିର ଖୋଲସୁଁ 4:30 ବଜେ, 5 ବଜେ ମଙ୍ଗଳ ଆରତି ଆସି। ହେଲେ ଆଜି ଗୋଟେ ଦିନ ଲାଗି ଯେନ୍ଟାକି ଆଜି ନୂଆଖାଇ ହେ, ପଶ୍ଚିମ ଓଡ଼ିଶାର ଗୋଟେ ବଢ଼େ ତିହାର ଏଇଟା। ଇ ତିହାର ବାଗି ଆଉ ଆମର ପଶ୍ଚିମ ଓଡ଼ିଶା କେନ୍ତେ ତିହାର ନାଇଁନ। ତ ଆଜିର ଦିନେ ଖାଲି ଆମେ ମାର ମଙ୍ଗଳ ଆରତି ନାଇଁ କରୁ। ଏଥିର୍ଲାଗି ବୋଲିକିରି ଯେନ୍ ନୂଆ ଧାନକେ ଯେନ୍ ନୂଆ ଚାଉଳ ବନା ହେସି, ମାକେ ଅର୍ପଣ କରବାର ଲଗନଟା ବାହାରିଥିସି, ସେ ଲଗନ ଉତାରୁ ଆମେ ମାକେ ମଙ୍ଗଳ ଆରତି କରସୁଁ।
ହଁ ଆଜ୍ଞା, ଏଇ ବଛର ତ ବଡ଼ା ଉଷ୍ଣାକି ଲାଗୁଛେ। ଗଲା 2 ବଛର ହେଲା କରୋନା ଲାଗି ଆମର ନୂଆଖାଇ ଧିମେଇ ଯାଇଥିଲା। ହେଲେ ଆଜ ସବୁ ମନ୍ଦିର ଗୁଡ଼ିନେ ଭିଡ଼ ଜମିଛେ, କେତେ ସୁନ୍ଦର ଲାଗୁଛେ।
ତ ସୁକନ୍ୟା, ପଶ୍ଚିମ ଓଡ଼ିଶାରେ ତ ରଜା ତିହାର, ଏ ତିହାରର ମହକ ଖାଲି ପଶ୍ଚିମ ଓଡ଼ିଶା ଯାଏଁ ନାହିଁ, ପୂର୍ବ ଓଡ଼ିଶା ଯାଏଁ ବି ଆସିଛି ଏବଂ ଏ ମହକରେ ପୁରା ଓଡ଼ିଶା ମହକୁଛି। ମୁଁ ଚାହିଁବି, ଯେହେତୁ ମୁଁ ବି ସାମିଲ ହେଇଛି ଆପଣଙ୍କ ସହିତ, ଆପଣ ଟିକେ ବୁଲେଇ ନିଅନ୍ତୁ ସମ୍ବଲପୁର, ବୁଲେଇ ନିଅନ୍ତୁ ବଲାଙ୍ଗୀର, ଯେଉଁ ଯେଉଁ ଜାଗାରେ ଆଜି ନୂଆଖାଇକୁ ବଡ଼ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ପାଳନ କରୁଛନ୍ତି, କେମିତି ପରମ୍ପରା ରହିଛି ତା ବି ମୁଁ ଆପଣଙ୍କ ଠାରୁ ବହୁତ ଭଲ ଭାବରେ ଜାଣିବା ପାଇଁ ଚାହିଁବି, ଟିକେ ବୁଲେଇ ନିଅନ୍ତୁ।
ନିହାତି ସୁନନ୍ଦନ। ନିହାତି ସୁନନ୍ଦନ, କହିବାକେ ଚାହିଁମି ଯେ ନୂଆଖାଇ ଯେତେବେଲେ ଆଇସି ନା, ସେଟା ଖାଲି ଆମର୍ ଗାଁରେ ନୁହେଁ କି କେନ୍ସି ଗୁଟେ ଜାଗାରେ ନୁହେଁ, ଇଟା ପୁରା ଗାଁନୁ ସହର ସବୁ ଜାଗାନେ ଗହଗହି ଯାଏସି ପୁରା ପରିବେଶ। କାହିଁ ଯେ କି ନୂଆଖାଇ ସବୁ ଜିନିଷ ନୂଆ ହେସି, ନୂଆ କପଡ଼ା ପିନ୍ଧା ଯାଏସି, ନୂଆ ଖାନା, ନୂଆ ସବୁ କିଛି ବାସନ କୁସନ ସବୁ କିଛି ନୂଆ ହେସି। ଆର୍ ସେଥି ମାଙ୍କର ପାଶେ ଯେହେତୁ ନବାନ୍ନ ଲାଗି ହେସି, ସେଥିର୍ଲାଗି ସମକର ମନେ ଗୁଟେ ଉସତ ଉସ୍ନାକି ଥିସି ହେଲା। ତ ସେଥିର୍ଲାଗି ଆମେ ଚାଲୁନ୍ ଯିମା ଆମକୁ ଆମେ ଆଜି ଯେହେତୁ ଆପଣ ଆଜି ଆମର ସାଙ୍ଗେ ସାମିଲ ହେଇଛନ୍, ଆମେ ନୂଆଖାଇର ପୁରା ରୀତିନୀତି ବାବଦେ କହମା।
ଖାଲି ମୁଁ ଯିବିନି, ଦର୍ଶକମାନଙ୍କୁ ବି ନେଇଯିବା, ଆମେ ସମସ୍ତଙ୍କୁ ନେଇଯିବା।
ନିହାତି ଭାବେ। ତ ଜାନିଛ ସୁନନ୍ଦ, ନୂଆଖାଇ ପରମ୍ପରା କେବନୁ ଆରମ୍ଭ ହେଲା, କେନ୍ତା କିନା ନୂଆଖାଇ ହେଇଛେ, ତାର ବିଶେଷତ୍ୱ ଜାନିଛ?
ସେଇ କଥା ତ ମୁଁ ପଚାରୁଥିଲି ଯେ ବୁଲେଇ ନିଅନ୍ତୁ, ବୁଝାନ୍ତୁ ଯେ କ'ଣ ପରମ୍ପରା, କେମିତି ପାଳନ ହୁଏ।
ଚାଲୁନ୍। ନିଶ୍ଚିତ ଭାବେ କହମି ଯେ ପଶ୍ଚିମ ଓଡ଼ିଶାର ଇ ରଜା ତିହାର ନୂଆଖାଇ ଦିନ ପହଲା ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପାଶେ ନବାନ୍ନ ଲାଗି କରାଯାଏସି। ତାର ଉତାରୁ ଘରେ ଘରେ ନୂଆ ଖାଇଥାସନ୍। ଇ ପରମ୍ପରା ଶହ ଶହ ବଛର ଧରି ପିଢ଼ି ଉତାରୁ ପିଢ଼ି ଚଲି ଆସୁଛେ। ଯେହେତୁ ମା ସମଲେଶ୍ୱରୀ ହେଉଛନ୍ ଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଇଥିର୍ ଲାଗି ନିଜର ପହଲା ଉତ୍ପାଦିତ ଶସ୍ୟକେ ଯେନ୍ତା କେହି ଅଇଁଠା ନାଇଁ କରନ୍, ତାର ଆଗ୍ନୁ ଇଷ୍ଟ ଦେବୀଙ୍କର ପାଶେ ଲାଗି କରବାର ପରମ୍ପରା ରହିଛେ। ସେ ହିସାବେ ପହଲା ମା ସମଲେଙ୍କର ପାଶେ ନୂଆ ଲାଗିଥାଏସି, ଇତାର ଉତାରୁ ଘରେ ଘରେ ନୂଆ ଖାଇସନ୍। ରାଜା ବଳରାମ ଦେବଙ୍କର ସମୟାନୁ ମନ୍ଦିର ପ୍ରତିଷ୍ଠା ସାଙ୍ଗେ ନୂଆଖାଇ ପରମ୍ପରା ଯୋଡ଼ି ହେଇଥିବାର ଗବେଷକମାନେ କହେସନ୍। ନୂଆଖାଇ ସରିଲା ଉତାରୁ କୁଟୁମ୍ବର ଛୋଟମାନେ ବଡ଼ମାନଙ୍କୁ ଜୁହାର ହେଇ ଆଶୀର୍ବାଦ ନେଇଥାସନ୍। ତେହେରୁ ସନ୍ଧ୍ୟାନେ ମୂଲ ହେଇଥାଏସି ନୂଆଖାଇ ଜୁହାର ଭେଟ ଆର୍ ନାଚ ଗାନା ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି ବୋଲି ଗବେଷକ କହିଛନ୍।
ନୂଆ ଶସ୍ୟକେ ଆମେ ସମର୍ପଣ କରୁଛୁ, ସେଥିଲାଗି ଟିକେ ନୂଆଖାଇ ବୋଲି କହୁଛୁ। ନୂଆ କରି ଆମେ ସେ ଶସ୍ୟ ଖାଉଛୁ, ସେଥିଲାଗି ତାକୁ ନୂଆଖାଇ ବୋଲି କୁହାଯାଉଛି। ଆଉ ଏ ନୂଆଖାଇଟା କେଭୁ ଆରମ୍ଭ ହେଲା, ଏତାର ଇତିହାସ କେହି ଏଛେନ୍ ଯାକ ନୁହେଁ କହିପାର। କିନ୍ତୁ ଗୋଟେ କଥା ଅନୁମାନ କରାଯାଉଛି ଯେ ମନୁଷ୍ୟ ସୃଷ୍ଟି ହେଲା ଦିନୁ ତାର ପେଟ ପାଟଣାର ଚିନ୍ତା କରିଛି। ପହିଲା ପେଟ କେମିତି କରି ଭରବା, ପହିଲା ଜଙ୍ଗଲର ଫଳମୂଳ, କନ୍ଦା କନ୍ଦମୂଳ ଏଇଟା ସବୁ ଖୋଜିକିରି ଖାଇଲା। ତେରୁ ଜଙ୍ଗଲର ଚରେଇ ଚିରଗୁନ ଜୀବଜନ୍ତୁକେ ମାରିକି ତାଙ୍କର କଞ୍ଚା ମାଂସ ଖାଉଥିଲା, ପେଟଟା ସିନା ଭରୁଥିଲା। କିନ୍ତୁ ଧୀରେ ଧୀରେ ସେ ଆଦିମ ମଣିଷର ପରିବର୍ତ୍ତନଟା ହେଲା ଯେତେବେଳେ ସେ ନିଆଁର ବ୍ୟବହାରଟା ଜାଣିଲା, ନିଆଁତି ସିଝେଇ କରି ଖାଇବାର ଶିଖିଲା, ପୋଡ଼େଇ କରି ଖାଇବାର୍କେ ଶିଖିଲା। ପେଟଟା ଭରୁଛି, କିନ୍ତୁ ତାର ଜିଭର ସ୍ୱାଦଟା ନାଇଁ ମେଟବାର୍କେ ସେ ନୂଆ ନୂଆ ଖାଦ୍ୟ ଜିନିଷ ଖୋଜି ବସିଛି। ସେ ଖୋଜିଲା ବେଳକେ ଯେତେବେଳେ ଦେଖୁଛେ ଯେ ଜଙ୍ଗଲ ଭିତରେ ବୋଧହୁଏ ଅନ୍ୟ ଗଛ ମେତାଲ ଧାନ ଗଛ ବି ଥାଇପାରେ, ଅନୁମାନ କରାଯାଉଛି। ତ ସେ ଧାନର ଫଳଟାକେ ଯେତେବେଳେ ଚଢ଼େଇ ଚିରଗୁନ ଜୀବଜନ୍ତୁ ଖାଉଛନ୍, ମନୁଷ୍ୟର ଦୃଷ୍ଟିରେ ପଡ଼ିଛି, ଆରେ ଏଇଟା ତ ଗୋଟେ ଖାଦ୍ୟ ଜିନିଷ ଏ। ତାପରେ ସେ ସେନୁ ସେ ନିଜେ ଆନିକରି ସେଟାକେ ସଂଗ୍ରହ କରିଛି।
ତ ସେନୁ ସଂଗ୍ରହ କରିକି ସେଟା ଚାଉଳ ବାହାର କରିଛେ, ତାକେ ସିଝେଇ କରି ଖାଇବାର ଶିଖିଛେ ଏବଂ ତାର ସ୍ୱାଦଟାକେ ଯେତେବେଳେ ଅନୁଭବ କରିଛି ଏବଂ ସେ ଅନୁଭବ କରୁଛି ଯେ ଏଥିରେ ପୁଷ୍ଟିସାର ଅଛି, ମୋର ଶରୀର ଲାଗି ଏଇଟା ଦରକାରିଆ, ତାରପରେ ସେ କାଣା କରୁছে, ପ୍ରଚୁର ପରିମାଣରେ ସେ ତାକୁ ଆମଦାନୀ କରବାର ପ୍ରୟାସ କରିছে।
ଇଷ୍ଟଙ୍କୁ ନିବେଦନ କରିବାର
ବେଶ। ତାରପରେ ସେ ଯେତେବେଳେ ନୂଆ କରି ଶସ୍ୟଟା ଆଣୁଛେ, ସେତେବେଳେ ତାର ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବକେ ଧରିକରି ସେ ଭୋଜି ଭାତି କରି କରି ସେ ଉତ୍ସବ ଆନନ୍ଦ ମନାଉଛି। ତ ସେ ଯେନ୍ ଦେବତାକେ ସେତ୍କି ବେଲେ ଗ୍ରହଣ କରିଥିଲା, ପହିଲା ତାକେ ସମର୍ପଣ କରିଛେ, ତାକେ ସମର୍ପଣ କରିଛେ, ତାରପରେ ସେ ତାର ପ୍ରସାଦ କରି କରି ଖାଇছে। ତା ଧୀରେ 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 କରି ସେଟା ଗୋଟେ ସାର୍ବଜନୀନ ହେଇଯାଇଛି ଏବଂ ସେଟା ବର୍ତ୍ତମାନ ନୂଆଖାଇ ପରମ୍ପରାଟା ପଳାଇଛି। ଏଇଟା ଅନୁମାନ କରି କୁହାଯାଉଛି।
ସମ୍ବଲପୁର।
ହଁ, ଏଇଟା ରାଜା ରାଜୁଡ଼ା ଅମଳରୁ ଏଇଟା କରାହେଇছে ଏବଂ ନୂଆ ଏଇଟା ରଜାମାନଙ୍କର ପରିଚୟ ହେଉଛି ତାଙ୍କର ପତାକାଟା ଆଉ ତାଙ୍କର ଦେବାଦେବୀଙ୍କର ରାଶି ନକ୍ଷତ୍ର।